ନୂଆପଡ଼ା ଉପନିର୍ବାଚନକୁ ନେଇ ମଇଦାନ ସରଗରମ ହୋଇଥିବା ବେଳେ ଏଥର କାହା ଉପରେ ଭରସା କରିବେ ମହିଳା, ଏବେ ତାକୁ ନେଇ ଚର୍ଚ୍ଚା। କାରଣ ଏଠାରେ 1,26,000 ହେଉଛନ୍ତି ମହିଳା ଭୋଟର, ଯାହାକି ମୋଟ ଭୋଟର 50 ପ୍ରତିଶତରୁ ଅଧିକ। ତେଣୁ ପ୍ରାର୍ଥୀଙ୍କ ହାର ଜିତ ଉପରେ ମହିଳା ଭୋଟରଙ୍କର ବଡ଼ ଭୂମିକା ରହିବ। ଦେଖିବା ସ୍ପେଶାଲ ରିପୋର୍ଟ।
କାହା ଉପରେ ଭରସା କରିବେ ମହିଳା? ବିଜେପିର ସୁଭଦ୍ରା ଯୋଜନା ବନାମ ବିଜେଡିର ମହିଳା କାର୍ଡ। ଏମିତି ରୋଚକ ରାଜନୀତି ଏବେ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଛି। କାରଣ ଏଠାରେ 1,26,000 ହେଉଛନ୍ତି ମହିଳା ଭୋଟର, ଯାହାକି ମୋଟ ଭୋଟର 50 ପ୍ରତିଶତରୁ ଅଧିକ। ତେଣୁ ପ୍ରାର୍ଥୀଙ୍କ ହାର ଜିତ ଉପରେ ମହିଳା ଭୋଟରଙ୍କର ବଡ଼ ଭୂମିକା ରହିବ। ଉଭୟ କୋମନା ଓ ନୂଆପଡ଼ା ବ୍ଲକରୁ 65,000ରୁ ଅଧିକ ସୁଭଦ୍ରା ହିତାଧିକାରୀ ଅଛନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନରେ ସୁଭଦ୍ରା ହିତାଧିକାରୀଙ୍କୁ ବିଜେପି ସପକ୍ଷରେ ଆଣିବାକୁ ଯୋଜନା କରୁଛି ଦଳ। ରାଜ୍ୟ ସରକାରଙ୍କ ଟ୍ରମ୍ପ କାର୍ଡ ସୁଭଦ୍ରା ଯୋଜନା ହୋଇଥିବା ବେଳେ ଏଥିରୁ ଦଳକୁ ନିଶ୍ଚିତ ଫାଇଦା ମିଳିବ ବୋଲି ଦଳୀୟ ନେତା କହିଛନ୍ତି। ସୁଭଦ୍ରା ଯୋଜନା ବାବଦରେ ଦଳ ଘର ଘର ବୁଲି ବୁଝାଇବ। ସେପଟେ ସୁଭଦ୍ରାକୁ ମାତ୍ ଦେବାକୁ ନୂଆପଡ଼ାରେ ମହିଳା କାର୍ଡ ଖେଳିଛି ବିଜେଡି। ତେଣୁ ମହିଳାଙ୍କ ପାଇଁ ପୂର୍ବ ସରକାର କରିଥିବା ଯୋଜନାକୁ ପାଥେୟ କରି ଲୋକଙ୍କ ପାଖକୁ ଯିବ ବିଜେଡି। ଏହାସହ ରାଜ୍ୟରେ ନାରୀ ଅସୁରକ୍ଷିତ କଥା ମଧ୍ୟ ଉଠାଇବ।
ସବୁଠୁ ବେଶୀ ହେଉଛି ସୁଭଦ୍ରା ଯୋଜନା, ବର୍ଷକୁ 10,000। ଏ ପର୍ଯ୍ୟନ୍ତ 3ଟି କିସ୍ତି ଆସିସାରିଛି, ଯାହାଦ୍ୱାରା ମହିଳାମାନଙ୍କ ପାଖକୁ 15-15 ହଜାର ଟଙ୍କା ପାଇସାରିଛନ୍ତି। ମହିଳାମାନଙ୍କ ପାଇଁ ଏହା ବହୁତ ବହୁତ ସହାୟକ। ସେମାନେ ଏହାଦ୍ୱାରା ନିଜେ ବ୍ୟବସାୟ କରୁଛନ୍ତି, କିଛି ଛୋଟ ବ୍ୟବସାୟ ଯାହା ବି କରିପାରୁଛନ୍ତି, ନିଜର ମନର ସେମାନେ କାର୍ଯ୍ୟ କରିପାରୁଛନ୍ତି। ତେଣୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ କି ମହିଳାମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ।
ନବୀନ ବାବୁ ଯେତେବେଳେ 10 ଲକ୍ଷ ଟଙ୍କା ଦେଉଥିଲେ, ଯେତେବେଳେ ତାଙ୍କୁ ବିନା ସୁଧରେ, ଯେତେବେଳେ ତାଙ୍କୁ ସ୍କୁଟି ଯୋଜନା ଦେଉଥିଲେ, ଯେତେବେଳେ ତାଙ୍କୁ ବିଦେଶ ଭ୍ରମଣ କରାଉଥିଲେ, ଗୋଟେ ମା ଘର କୋଣରେ ସୀମିତ ନ ରହି ଯେତେବେଳେ ସେ ବିଦେଶ ବୁଲିବାର ସୁଯୋଗ ପାଇଥିଲା, ଏ 5,000 ଟଙ୍କାରେ ସେ ମା କ'ଣ କରିବ? ତେଣୁ ତାର ଜବାବ ସେ ନିର୍ବାଚନରେ ସେ ଦେବେ।
ସେପଟେ କଂଗ୍ରେସର କହିବା କଥା, ଉଭୟ ସରକାର ସମୟରେ ମହିଳା ଅବହେଳିତ ହୋଇଥିଲେ। ବର୍ତ୍ତମାନ ପ୍ରତିଦିନ ନାରୀଙ୍କ ଉପରେ ହିଂସା ହେଉଛି, ଏକଥା ଲୋକେ ଜାଣିଲେଣି। ନୂଆପଡ଼ାର ମହିଳା ଭୋଟର ଏଥର କଂଗ୍ରେସ ସହ ରହିବେ ବୋଲି କହିଛନ୍ତି ଦଳୀୟ ନେତା।
ବିଜେପି ଲୋକ ମୋର ସାଙ୍ଗେ ଉପକୃତ ହେଇଛନ୍ତି, ବିଜେଡ଼ି ଲୋକ ଉପକୃତ। ପଚାରନ୍ତୁ ଯେ ବିଜେଡ଼ି ଲୋକ ଅଛନ୍ତି, ମୋ ନେଇକରି ବିଜେଡ଼ି ଏମଏଲଏ ବନେଇଛନ୍ତି, କିଏ ବିଜେପି କିଏ ଚେୟାରମ୍ୟାନ୍ ହେଇଛି, ଆଉ କିଏ କ'ଣ ହେଲା, କିଏ ଜିଲ୍ଲା ପରିଷଦ ବନେଇଛି, ସବୁ ଲୋକ ମୋ ସାଙ୍ଗେ ଅଛନ୍ତି।
ଏକଦା ମହିଳା ଭୋଟ ବିଜେଡିର ବଡ଼ ଶକ୍ତି ରହିଆସିଥିବା ବେଳେ 24 ନିର୍ବାଚନରେ ଏହା ଭୁଲ ପ୍ରମାଣିତ ହେଲା। ଏବେ ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ି ବିଜେପି ମହିଳାଙ୍କ ବିଶ୍ୱାସ ଭାଜନ ହେବାକୁ ପ୍ରୟାସ ଆରମ୍ଭ କରିଛି। ଏହାରି ଭିତରେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରୟାସ ଜୋର ହୋଇଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗା ଓ ଶିବଙ୍କ ସହ ସୁଶାନ୍ତ କର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।